ନାଇଁ ନାଇଁ ନାଇଁ।
ଆଉ ସିଏ ଯେତେବେଳେ ଯାହାକୁ ଦଣ୍ଡ ଦବ,
ବାସ୍, କେହି ରଖିପାରିବେନି ରେ ପୁଅ।
ତମେ କୋଟିଏ ପୂଜା ଅର୍ଚ୍ଚନା କଲେ ବି କିଛି ପାଇବନି।
କିଛି ପାଇପାରିବ ନାହିଁ।
କଲା କ୍ଷିତି ଚକ୍ର ବାଳ
ବାଳ ମହାଧୀତି ନିବାରଣ ହେ କ୍ଷିତି ଚକ୍ର ବାଳ ମହାଧୀତି ନିବାରଣ ହେ ଧୃତି ଶିରବତଂସ ଧୃତି ଶିରବତଂସ ଧୃତି ନିବାରଣ ହେ ମରାଳ ବିହରଣ ତରା ତୀର୍ଥ ଚରଣ ମରାଳ ବିହରଣ ତରା ତୀର୍ଥ ଚରଣ
ଧରା ଭାର
ହରଣ ଧରା ବର ହର ଧରା ଧର ହରଣ ଧରା ବର ହରଣ
ମରା ମର କିରଣ।
ଧରା ବର ହରଣ ଧରା ଧର ହରଣ ଧରା ବର କିରଣ ରକ୍ଷା ସୁସୁର ଗଣ ରକ୍ଷା ସୁସୁର ଗଣ ଚତୁର ହେ କ୍ଷମାନୁକମ୍ପା ଧର ହେ।
ଦେବତା ମାନେ ଡାକିଲେ ଭଗବାନଙ୍କୁ।
ହେ ନାରାୟଣ ପ୍ରଭୁ ପ୍ରଭୁ।
ଠିକ ଏତିକି ବେଳେ
ହଁ।
ଗୋଟିଏ ବନ୍ଧ୍ୟା ନାରୀଟିଏ ଥାଏ।
ଆଜ୍ଞା।
ସେ କିଏ?
ସେ ବନ୍ଧ୍ୟା ନାରୀ ଜଣକ କିଏ ସେ?
ସେ କିଏ ଆଜ୍ଞା?
ନା ବ୍ରାହ୍ମଣ ବାବାଜୀ କାଶ୍ୟପଙ୍କ ସ୍ତ୍ରୀ ଅଦିତି।
ଅଦିତି, ଅଦିତି ଥିଲେ।
ଅଦିତି, ଅଦିତି।
କୋଳରେ ପିଲାଟିଏ ନାହିଁ।
ଅହ, ପୁତ୍ର ପୌତ୍ରୀ କିଛି ନାହାନ୍ତି।
କଦ୍ରୁ ବିନତା ଇତ୍ୟାଦି ପୁତ୍ରବତୀ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଅଦିତିର ପିଲା ନାହିଁ।
ନା ନା, ପିଲାପିଲି କିଛି ହେଇନାହାନ୍ତି, ଆଉ ସ୍ୱାମୀ ଚାଲି ଯାଇଛି ଆଉ।
ଯେମିତି ଆମେମାନଙ୍କର ବିପଦ ପଡ଼ିଲେ
ହଁ ହଁ ହଁ।
ଆମେ ମା କାଳୀର ଭରସା ନଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ହଁ, ଆରାଧନା କର ସବୁବେଳେ ପାଇଁ।
ମା,
ମା ଲୋ।
ମୋ ଝିଅ ବାହାଘର ହଉ।
ହଁ ହଁ।
ମା, ଘରଟା ଛାତ ପଡୁନି।
ହଁ ହଁ।
ଗୋସେଇଁ ଆଗରେ ନଡ଼ିଆଟିଏ ଦଉଛ, ବାଡ଼େଇ ଦଉଛ, ମା।
ହଁ ହଁ ହଁ, ମୋ ନାଁରେ ଟିକେ ପାଣି ଚଢ଼େଇ ଦବ।
ମୋ ଘରର କେମିତି ଛାତ ପଡ଼ିଯାଉ।
ହଁ ହଁ ହଁ।
ହଁ ହଁ ହଁ।
ସେଇମିତି
ବାସ୍।
ଏ ସ୍ତ୍ରୀ ଅଦିତିର ପିଲା ନାହିଁ।
ଆଜ୍ଞା।
ନାଇଁ ନାଇଁ।
ବାବାଜୀ କାଶ୍ୟପଙ୍କର ଆଗରେ,
ହଁ ହଁ ହଁ।
ଆହା।
ସ୍ୱାମୀ, ମୋର ତ ପୁଅ ବା ଝିଅ ନାହିଁ, ଏ ଜୀବନ ସାର୍ଥକ କିପରି କରିବି ସ୍ୱାମୀ?
ନାଇଁ ମ ନା, ଆଉ କ'ଣ?
ତୋର ପୁଅ ହଉନି କି ଝିଅ ହଉନି, ସେଥିପାଇଁ ଦାୟୀ କ'ଣ ମୁଁ?
ଆଉ କ'ଣ କର?
ଆଉ କିଏ ଦାୟୀ?
ସେଥିପାଇଁ ଦାୟୀ ତ ମୁଁ ନୁହଁ।
ଆଉ ସ୍ୱାମୀ ଦାୟିତ୍ୱ ନେବେନି ଆଉ କିଏ?
ଆରେ ଗୋଟେ ପୁରୁଷ ଆଉ ନାରୀର ମିଳନ ହେଲେ ପିଲାଟେ ଜନ୍ମ ହବ।
ହଁ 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 ହଁ, ମୋ ସ୍ୱାମୀ।
ହଁ ହଁ ହଁ।
ତମେ ତ କେବେ ମୋ ପାଖକୁ ମିଳନ ହବା ଆଶାରେ ଆସିନ,
ବାସ୍।
ମିଳନ ହବା ଆଶାରେ ଆସିନ।
ଆଚ୍ଛା।
ନା ସନ୍ଧ୍ୟା ଜପ ତପ ଯାବତ ସଂକଳ୍ପ ବିଳାପେ ଟଳଇ,
ଆହା, ବିଳାପେ ଚଳଏ ଚଳଏ।
ଆହା ପିଲା ଦେ ତଳେ, ପିଲା ଦେ
ଟପ ଟପ ଆଖି ପାଣିକି ଛଡ଼ିକି ମେଦିନୀ ଜାଳଇ।
ଇ ଦେବୀ ଚାଳଇ ମେଦିନୀ ଦେବୀ ଚାଳଇ
ମେଦିନୀ ଚାଳଇ ମେଦିନୀ ଆହା ମେଦିନୀ ଚାଳଇ।
ଦ୍ୱାଦଶ ଦିବସ ପୟ ଉପବାସ।
ହଁ ହଁ ହଁ।
ଏ ବିହାରେ କରମ।
ଆରେ ପିହାରେ କରମ, ଆରେ ପିହାରେ କରମ।
7 ମାସିଆ ଏ କାଳିଆ ଭୁଆଟେ ହୋଇଲା ଜନମ।
ହୋଇଲା ଜନମ, ହୋଇଲା ଜନମ, ହୋଇଲା ଜନମ, ଆହା ହୋଇଲା ଜନମ, ହୋଇଲା ଜନମ, ହୋଇଲା ଜନମ,
ହୋଇଲା ଜନମ।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ନଥିଲା।
ହଁ।
ଅଦିତି ଯେତେବେଳେ ଆତ୍ମନିବେଦନ କଲେ,
ହଁ ହଁ ହଁ।
ଆହା,
କାଶ୍ୟପ ବାବାଜୀ
ହଁ ହଁ,
ହଁ।
ଉତ୍ତର ଦେଲେ ମିଳନ ହବ।
ହଉ ହଉ ହଉ।
ଆଚ୍ଛା, କଣ କହିଲେ?
ଦୁଇ ଜଣଙ୍କର ମିଳନ ହେଲା।
ଆଜ୍ଞା ଆଜ୍ଞା।
ବାସ୍,
7 ମାସରେ
ଆଜ୍ଞା,
ଗୋଟିଏ ପିଲା ଜନ୍ମ ହେଲା।
ଆଚ୍ଛା,
ସେ ପିଲା ନାଁଟା ହେଲା ବାମନ।
ବାମନ ବାମନ।
ବାମନ ବୋଲି ନାଁଟା ଦିଆଗଲା।
ଆପଣ କହିବେ 7 ମାସରେ କ'ଣ ପିଲାଟା ଜନ୍ମ ହେଇକି ବଞ୍ଚିବ?
ସତ କଥା। ଆଉ ଏ 7 ମାସିଆ ପିଲା କୋଉଠି ବଞ୍ଚିଥିଲା କି ଜନ୍ମ ହେଲେ?
ହଁ, ବଞ୍ଚିବ।
7 ମାସିଆ ପିଲା ବଞ୍ଚେ? ହଁ, ହଉ ଦେଖିବା।
ବାପା ମାଙ୍କର ମିଳନ ହେଲା।
ହଁ ହଁ,
ହଁ ହଁ।
ବାପା ମାଙ୍କର ମିଳନ ହେଲା
ଆଚ୍ଛା,
ହଁ।
ପ୍ରଥମ ଦିନ।
ହଁ ହଁ,
ପ୍ରଥମ ଦିନରେ ଗୋଟେ ପିଲାଟେ ଜନ୍ମ ହେଲା,
ହଁ ହଁ ହଁ।
ବାସ୍,
ବଞ୍ଚିଲା,
ଆଚ୍ଛା,
ରାମ ସାଙ୍ଗରେ ଯୁଦ୍ଧ କଲା।
ହଁ ହଁ ହଁ।
ବାସ୍, ରାମ ସହିତ ଯୁଦ୍ଧ କରିଥିଲା।
ଆପଣ କହିବେ ପ୍ରଥମ ଦିନରେ ବାପା ମା ପ୍ରେମ ହଉ ହଉ ଗୋଟେ ପିଲା ଜନ୍ମ ହେଇଯିବ?
ହଁ, ସେ ପୁଣି ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଛି।
ହଁ ହଁ ହଁ।
ଚାମରଟା ଦେ।
ଏଟା କୋଉଠି ହେଇଥିଲା?
ଗାୟନ୍ତି ଦେବାଃ ଖିଳ ଗୀତ କାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେର ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ୍। ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ତମ ପରିବାରର ମଙ୍ଗଳ ହଉ, ତମ ଗାଁର ମଙ୍ଗଳ ହଉ, ଆଉ ତମ ଅନୁଷ୍ଠାନର ମଙ୍ଗଳ ହଉ। ଯଦି ବଞ୍ଚିଥାଏ ଆର ବର୍ଷ ତମ ଗାଁକୁ ଆସିବି। ବଢ଼ିଆ ମଞ୍ଚ, ହେଲେ ପଇସା ଟିକେ ବଢ଼େଇବ। ତମେ ଯେତିକି ଲେଖେ ଟଙ୍କା ଦଉଛ ସେତିକି ପାଉନି ହୋତାକୁ।
ହଁ ହଁ ହଁ। ହଁ ହଁ ହଁ।
ଯଦି ଆଉ ଟିକେ ବଢ଼େଇବ
ଭଲ ହବ।
ତାହେଲେ କଥା ଦଉଛି ଆର ବର୍ଷ ଆସିବି। ଆଉ ତମେ କହୁଥିବ 8000 ଦେବି, ଜଣେ କହୁଥିବ 12,000 ଦେବି, ମୁଁ କୋଉଠିକି ଯିବି? ଯେ 12,000 ଦେବ ସେଇଠିକି ଯିବି ନା ଆଉ। ତେଣୁ ମଞ୍ଚ ଏକ ନମ୍ବର ମଞ୍ଚ ତମର, ମୁଁ ଜାଣିଛି। ମାଙ୍କ ନିକଟରେ ଚାମର ଟେକୁଛି। ତମ ଆତ୍ମା, ତମ ମଞ୍ଚ ଦୀର୍ଘଜୀବୀ ହଉ। କିନ୍ତୁ ମୁଁ ଆର ବର୍ଷ ଯିବି କହୁଛି,
ବାସ୍,
କିନ୍ତୁ ଟିକେ ବଢ଼େଇବ।
ହଁ, ହଉ ହଉ।
ହଁ ମ,
ହଉ,
ହଁ ମ, ହଉ, ଯାହା ଦିଅନ୍ତୁ ଆଉ।
7 ମାସରେ ଗୋଟେ ପିଲା ଜନ୍ମ ହେଇଛି,
ଆଜ୍ଞା ଆଜ୍ଞା।
ହଁ ହଁ,
ତା ନାଁ ହଉଛି ବାମନ।
ବାମନ ବାମନ।
ବାମନ,
ଜନ୍ମ ହେଲା ବେଳେ
ଆହା,
ଦେବତା ମାନେ ଦେଖିକି ସ୍ତୁତି କରିବାକୁ ଲାଗିଲେ, କହିଲେ ପ୍ରଭୁ
ପ୍ରଭୁ,
ତୁ ଜନ୍ମ ହେଇଯାଇଛୁ,
ହଁ ପ୍ରଭୁ,
ଧନ୍ୟ ହେଇଗଲୁ ପ୍ରଭୁ।
ହଁ ହଁ,
ଅଦିତି ଗର୍ଭ ସିନ୍ଧୁ ସମ୍ଭବର
ବୁଝିବା ତୋ ଲୀଳା ଖେଳା କିଏ,
ଭକତ ପାଇ ବହିଛ ନାମ ପତିତ ପାବନ।
କିଏ ବୁଝିବ ତୋ
ଆୟା ଦେବା ପାଇଁ ରଖିଅଛ କଳ୍ପ ବଟ,
ଇଏ ବୁଝିବା ତୋ ଲୀଳା ଖେଳା।
ମୁକତି ଦେବାକୁ ପାଇଁ ଅଛି ବାଞ୍ଛା ବଟ।
କିଏ ବୁଝିବା ତୋ ଲୀଳା ଖେଳା?
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
କିଏ ବୁଝିବା ତୋ ଲୀଳା ଖେଳା?
ଲୀଳା କରୁଅଛ ବସି ରତ୍ନ ସିଂହାସନ।
କିଏ ବୁଝିବା ତୋ ଲୀଳା ଖେଳା?
ଜଗତରେ ବ୍ରହ୍ମାଣ୍ଡେ କେ ଅଛି ମହାବାହୁ,
କିଏ ବୁଝିବା ତୋ ଲୀଳା ଖେଳା?
ତୋହର ମାୟାକୁ ପରା ବୁଝିବାକୁ ଆଉ
କିଏ ବୁଝିବା ତୋ ଲୀଳା ଖେଳା?
ଲୋକମାନେ ଓଡ଼ିଲେଣି ଅଭିମନ୍ୟୁ ବଧ।
କିଏ ବୁଝିବା ତୋ ଲୀଳା ଖେଳା?
ଅଭିମନ୍ୟୁ ବଧ ପାଇଁ ସମୟ ସମ୍ବାଦ,
କିଏ ବୁଝିବା ତୋ ଲୀଳା ଖେଳା?
ଅଭିମନ୍ୟୁ ବଧ ପାଇଁ ଅତି କମରେ 4 ଘଣ୍ଟା ଦରକାର।
କିଏ ବୁଝିବା ତୋ ଲୀଳା ଖେଳା?
ତଥାପି ଅନୁଷ୍ଠାନ କହୁଛି ଅଭିମନ୍ୟୁ ବଧ କର।
କିଏ ବୁଝିବା ତୋ ଲୀଳା ଖେଳା?
ଅଭିମନ୍ୟୁ ବଧ ପାଇଁ ସହଜ ସମୟ,
କିଏ ବୁଝିବା ତୋ ଲୀଳା ଖେଳା?
ଏହାର ସମୟ ପାଇଁ ଉପସ୍ଥିତ ନୁହଁ।
ଲୀଳା ଖେଳା।
ତଥାପି ଯେତେବେଳେ କହିଲଣି ଅଭିମନ୍ୟୁ ବଧ,
କିଏ ବୁଝିବା ତୋ
ଲୀଳା ଖେଳା।
ହୋତା କି ଛାଡ଼ିଦେବ ଏହାର ସମ୍ବାଦ।
କିଏ ବୁଝିବା ତୋ ଲୀଳା ଖେଳା?
ଯୋଉ ଅଧଘଣ୍ଟେ ଘଣ୍ଟେ ସମୟ ଯେ ଅଛି,
କିଏ ବୁଝିବା ତୋ ଲୀଳା ଖେଳା?
ଅଭିମନ୍ୟୁ ବଧ ଧର ପିଲା ତୁମେ ବାଛି।
କିଏ ବୁଝିବା ତୋ ଲୀଳା ଖେଳା?
କଲା ଶିବିର ସୀମା ଆକାଶେ
ଏ
ଇଏ ଲଞ୍ଜା ତାରା କି ଖସେ। ରହ ମୋ ଭଙ୍ଗା ଦେହ, ତୁ କହିଥିଲୁ ସାର୍ 2 ଘଣ୍ଟା ପାଇଁ ପେଣ୍ଡାଲରେ ଉଠିବେ। ପିଲାମାନେ ଉଠିଲେ ଠିକ 7ଟାରେ, 9ଟାରେ ଓହ୍ଲେଇବା କଥା, ତଥାପି 8:30 ଖଣ୍ଡେ ହବଣି। 10ଟା ବାଜିଲାଣି। ତାମାନେ ମୋତେ ମାରିବା ପାଇଁ ତୁ ଡାକିଥିଲୁ ଏଠିକି। 7ଟାରୁ ଆରମ୍ଭ, ମୁଁ 9ଟାରୁ ଓହ୍ଲେଇବା କଥା, 2 ଘଣ୍ଟା ମୁଁ ଜବାବ ଦେଇଥିଲି। 9ଟାରୁ 10ଟା ବାଜିଲାଣି,
ହଁ ପରା, ଭାଗରୁ ବଳକା ହେଲାଣି ଆଜ୍ଞା।
ତଥାପି ପାଲାବାଲାଙ୍କର ଦେଖା ନାହିଁ।
ଆଉ ପେଟିଙ୍ଗି ହଉଛନ୍ତି ଆଉ କୋଉଠି? ପେଟିଙ୍ଗି ବଣାଟା ହଜେଇ ଦେଲେ ତ ଖୋଜି ଖୋଜି ପାଉନାହାନ୍ତି, ଲାଷ୍ଟରେ ପାଇଲେ ପେଟିଙ୍ଗି ହେଇକି ଆସିବେ ଆଉ କ'ଣ।
କଲା ଶିବିର ସୀମା ଆକାଶେ ଏ ଲଞ୍ଜା ତାରା କି ଖସେ, ଇଏ ଚମକି ଗଲେ ଚକ୍ର ପାଣି ହେ, ଇଏ ଜିଜ୍ଞାସିଲେ କାରଣ।
ବୁଢ଼ାରେ,
ଆଜ୍ଞା।
ମହାଭାରତ ଯୁଦ୍ଧ 10 ଦିନ ହେଲା ସରିଗଲାଣି।
ଆଜ୍ଞା ଆଜ୍ଞା।
ଆଜ୍ଞା।
10 ଦିନ ହେଲା ମହାଭାରତ ଯୁଦ୍ଧରେ କୌରବ ମାନଙ୍କର ପରାସ୍ତ,
ପରାସ୍ତ ହେଇଛି।
ପରାସ୍ତ ପରାସ୍ତ।
ବିଜୟ ଦିନେ ହଉନି।
ନାଇଁ ନାଇଁ ନାଇଁ, କେମିତି ହବ?
ହଉନି।
ପାପିରାକ ଆଉ ବିଜୟ କେମିତି ହବ?
ଦୁର୍ଯ୍ୟୋଧନ ଦିନେ କାନ୍ଦିଲା
ହଁ
ମାମୁଁ ଶକୁନି ପାଖରେ,
ହଁ ହଁ,
ଆହା ହା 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 ହା।
କହିଲା ଯୁଦ୍ଧ କରୁଛି କଣ ଏମିତି ହାରୁଥିବି?
ହଁ,
ବାରମ୍ବାର ହାରୁଥିବେ ମାମା, କଣ ଉପାୟ କରନ୍ତୁ, ନହେଲେ ଆଉ କଦାପି ହେଲେ ଜୀବନ ରଖିବିନି।
ଜିତିବାର ଭାବଧାରା କଣ ମୋ ହୃଦୟରେ ନାହିଁ, ମୁଁ ଖାଲି ହାରୁଥିବି?
ଖାଲି ହାରୁଛି।
ଆଉ କଣ?
ଜଣେ ଭଲ କବିକି ଡାକୁଛି,
ଆଚ୍ଛା
ବାପା
ହଁ,
ଗଣକବି ବୈଷ୍ଣବ ପାଣି
ଆଚ୍ଛା ଆଚ୍ଛା,
ପାଣି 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 ପାଣି।
ଧାଡ଼ିଏ କଲମ କରନ୍ତୁ।
ହଁ ହଁ,
ଦୁର୍ଯ୍ୟୋଧନ ଗୁରୁଙ୍କ ପାଖରେ ବସିକି କାନ୍ଦୁଛି,
କାନ୍ଦୁଛି କାନ୍ଦୁଛି।
କଲା ସରିଲି ସରିଲି ମାମୁଁ,
ଓ
ସରିଲି ସରିଲି ହେ,
ଏ
ବଂଶ ବୈରୀ ପଣ୍ଡୁ ସୁଦେ ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ସୁତେ
ପାଣ୍ଡୁ ହାରିଲି ହାରିଲି।
ଶିଶିରେ ପଙ୍କଜ ପରି ହୋଇଲା ଦଶା ମୋହରି,
ଏ ହୋଇଲେ ବାଣୀ ପଡ଼ି ହରି।
ଏଡେ ଲୋକ ଥାଇ ଯାହା ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ସୁତେ
ହାରିଲି ହାରିଲି।
କାନ୍ଦି
ଶକୁନି ପାଖରେ କାନ୍ଦୁଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଠିକ ଏତିକି ବେଳେ
ହଁ,
ପାଣ୍ଡବ ମାନଙ୍କର ଶିବିର ଭିତରେ ଗୋଟେ ଲଞ୍ଜା ତାରା ପଡ଼ିଗଲା।
ପଡ଼ିଗଲା ପଡ଼ିଲା।
ଆଚ୍ଛା, ଲଞ୍ଚା ତାରା ଗୋଟେ ପଡ଼ିଲା। କଣ କଲେ, କଣ ଭାବିଲେ? ହଁ
କୃଷ୍ଣ ଆଉ ସହଦେବ ବସିଥାନ୍ତି,
ହଁ ହଁ
ଆଜ୍ଞା ଆଜ୍ଞା।
ଏ ଲଞ୍ଜା ତାରାଟା ଗଳି ପଡ଼ିଛି।
ହଁ ହଁ
କୃଷ୍ଣ ପଚାରିଲେ, ସହଦେବ,
ପ୍ରଭୁ।
ଲଞ୍ଜା ତାରା ପଡ଼ିଲେ କଣ ହବ?
ହଁ,
ନା ନିର୍ଘାତେ ଘୋର ବାତେ ଶଶି ଭବ ଭୁବନେ ମଣ୍ଡେ ତ୍ରିକୋଣ କୋଣେ
ହେ ହେ,
ଦଗଧା ହେ ଭୂମିକମ୍ପ ନିଶିଧନୁଦିତ ଦୃଶ୍ୟତେ ଧୂମକେତୁ
ତ
ନଦୀୟ ବହନ୍ତି ଦଧି ମଧୁ ରୁଧିର ପାଂଶୁ ପାଷାଣ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ଦେବ କହିଲା ପ୍ରଭୁ ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ, ବହୁତ କିଛି ଦୁଃଖ ପଡ଼ିବ।
ଯୋଉ ଗାଁରେ,
ହଁ ଆଜ୍ଞା।
ଯୋଉ ରାଜ୍ୟରେ ଲଞ୍ଜା ତାରା ପଡ଼େ,
ପଡ଼େ।
ଆଜ୍ଞା।
ନିର୍ଘାତେ ଘୋରବାତେ ରବି ଶଶୀ ଗଗନେ ମଣ୍ଡଳେ ଚ ତ୍ରିକୋଣେ।
ହଁ।
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ତାରା ତ୍ରିକୋଣ ଗତିକି ଧାରଣ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉଠି ଲଞ୍ଜା ତାରା ପଡ଼େ ସେଠି ଭୂମିକମ୍ପ ସୃଷ୍ଟି ହୁଏ,
ବାସ୍।
ଧୂମ କେତୁ ଗୁଡ଼ାକ ଗଳି ପଡ଼ନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା।
ନଦୀୟ ବହନ୍ତି ଦଧି ମଧୁ ରୁଧିରଂ ପାଂଶୁ ପାଷାଣ ବୃଷ୍ଟି।
ଆଜ୍ଞା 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 ଆଜ୍ଞା।
ହଁ।
ପାଷାଣ ବୃଷ୍ଟି ହବରେ ପୁଅ ସେଇ ଜାଗାରେ।
ଗଉଡ଼ିଆ ମାନଙ୍କର ଦହି ଗୁଡ଼ାକ ସବୁ ରୁଧିର ରକ୍ତ ହେଇଯିବ।
ହଁ।
ଏହେ ବିପଦ ସମ୍ମୁଖୀନ ଆଉ।
ଶୂନ୍ୟରୁ ପାଷାଣ ବୋଲେ ପଥର ବୃଷ୍ଟି ହବ।
ହବ ହବ।
ପଥର ବୃଷ୍ଟି ହବ।
ଲଞ୍ଜା ତାରା ପଡ଼ିଲେ ଦେଶ ଦେଶ ଭିତରେ ଦୁର୍ଭିକ୍ଷ ହବ।
ହବ ହବ।
ଆଚ୍ଛା।
ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ବାସ୍ ବୋଲେ।
ଯୋଉ ଦେଶରେ ଲଞ୍ଜା ତାରା ପଡ଼ିବ
ଆଜ୍ଞା।
ଯୁଦ୍ଧ ନିଶ୍ଚିତ ହବ,
ହବ ଆଉ।
ଆଉ ସେ ରାଜ୍ୟର ରାଜାର ପତନ ହବ, ନହେଲେ ମରଣ ହବ।
ମରଣ ହବ।
ଆଚ୍ଛା, କି ଭଳିଆ ବିପଦ ଆସିକି ପହଞ୍ଚିବ ରେ ବୋପା।
କଲା 71 ମସିହା ଦେଖ ହୋ, ଲଞ୍ଜା ତାରା ପଡ଼ିଲା ପ୍ରତ୍ୟକ୍ଷ। ଇନ୍ଦିରା ଗାନ୍ଧୀ ଯେ ସଫା କରିଦେଲା ପାକିସ୍ତାନକୁ ଅବଶ୍ୟ। ଲାହୋରେ ପଡ଼ିଛି ତାରା ହୋ, ଏବେ ଭାରତେ ସମର ପରା। ମୋଦି ଛାଡ଼ିବନି ପାକିସ୍ତାନକୁ ଯେ ସଫା କରିଦବ ପରା। ଲଞ୍ଜା ତାରାଟା ପଡ଼ିଲା ହୋ ବାବୁ, ଲକ୍ଷ୍ମଣ କୁମାର ମଲା। ଲଞ୍ଜା ତାରା ପଡ଼ିବାରୁ ନୱାଜ ସରିଫି ପରା ଯେ ଦେଶରୁ ଗଲା। ଲଞ୍ଜା ତାରା ଯେ ସରଫ ହୋ, ରାଷ୍ଟ୍ରପତି ହେଲା ମୁସାରଫ। ଲଞ୍ଜା ତାର ଯୋଗୁ ହୀନ ଗତି ହେଲା, ହେଲା ଅଳପ ଆୟୁଷ। ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, ବିଜୁ ପଟ୍ଟନାୟକ ମଲା। ମନେ ପକା ବାବୁ, ପଡ଼ିଲା ଲଞ୍ଜା ତାରା, ପଡ଼ିଲା ରାଉରକେଲା। ଲଞ୍ଜା ତାରା ଯେ ପଡ଼ିଛି ଯେ ବାବୁ, କେହି ଆଉ ନ ବର୍ତ୍ତିଛି। ଲଞ୍ଜା ତାରା ଅଟେ ବିଶ୍ୱରେ କର୍ମ ପରମ ଧର୍ମ ଓ ନୀତି। କଲା ଲଞ୍ଜା ତାରା ଯେ ପଡ଼ିଲା ହୋ ବାବୁ, କଂଗ୍ରେସ ଦଳ ବୁଡ଼ିଲା। ବିନା ଦୋଷେ ପରା ଜାନକୀ ପଟ୍ଟନାୟକ ଅଞ୍ଜନା ଦୁଷ୍କର୍ମ ହେଲା। ରହ,
ଆଜ୍ଞା।
ଲଞ୍ଜା ତାରା ପଡ଼ିଲା ମାନେ କର୍ମଟା ଅକର୍ମ ହେଇଯିବ,
କର୍ମ ହୋଇଯିବ।
ପ୍ରଭୁ।
ଭାଗ୍ୟରେ କଳଙ୍କ ହେଇଯିବ।
ହଁ।
ଆଉ ଲଞ୍ଜାତାରା ପଡ଼ିଛି ମାନେ ଆମ ଶିବିର ଭିତରେ
ହଁ,
କାଲି ଆମେ ନିଶ୍ଚିତ ହାରିବା।
ହଁ ହଁ,
ଆପଣ ଚାହିଁଲେ ବି ପାଣ୍ଡବମାନଙ୍କୁ କାଲି ଜିତେଇ ପାରିବେନି।
ଜିତେଇ ପାରିବେନି।
ନାଇଁ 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 ନାଇଁ।
ବୋଲେ
ଆହା
ବୋଲେ ସହଦେବ ଯୋଡ଼ି କର ଇଏ ଛଳ ବାସ କିମ୍ପା ଚକ୍ର ଧର ଆଉ ଏ ଲୀଳା ଭିଆଣ କରିଛ ତ ପ୍ରଭୁ। ଇଏ କି କହିବି ମୁଁ ଛାମୁକି କର ହେ କେଶ, କି କହିବି ମୁଁ ଛାମୁକି କର। ମର୍ତ୍ତ୍ୟେ ଆସେ ରୋହିଣୀ
ସୁନ୍ଦରୀ ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ
ନେବ ଅଭିମନ୍ୟୁ ବଳେ
ହରି ଅଭିମନୁ କରେ ହରି।
ଫେଳ ସମାଗତ ଫେରିବ ସ୍ୱର୍ଲୋକେ ବିଧାନ ଆନ ହେବ କି ପରି କେଶ।
ଅଙ୍ଗୁଳି।
ଏମିତି ହେଲେ ପାଲା ହବ?
ଆଚ୍ଛା,
ଘାତଟା କୋଉଠି, ଜମାନଟା କୋଉଠି ତମେ ଜାଣିପାରୁନ? ଖାଲି ଡ୍ରେସ୍ ପିନ୍ଧିକି ବସି ପଡ଼ିଲେ ପାଳିଆ ହେଇଯିବ, ରାତିକି 800 ଟଙ୍କା ଲେଖେ ନେଇକି ପଳେଇବ। ଆଉ କ'ଣ?
ନାଇଁ ମ ଆଜ୍ଞା,
ଗୋଟେ ବାୟକ ଘାତ ଦେଲାଣି, ତମେ ଘାତଟା ଟିକେ ଉଠଉନ। ଗୋଟେ ଗାୟକ ନିଶ୍ୱାସ ନବ କେମିତି? ସେ ବଞ୍ଚିବ କେମିତି? ତମେ ଖାଲି ହଁ ହଁ କରିଦେଲି ହେଇଗଲେ ହେଇଗଲା ପାଲା।
ନାଇଁ ମ ଆଜ୍ଞା।
ଦିନେ ଦି ଦିନ ଚାରି ଦିନ ଏମିତି ହବ,
ହଁ ମ,
ତାପରେ ତମେ ବାଟକୁ ଆସିବ ନା ନାଇଁ? ବାଟକୁ ଆସିବନି। ଉତ୍ତର ଦେଲେ ସହଦେବ ଭଗବାନ କୃଷ୍ଣଙ୍କୁ,
ବାସ୍।
କହିଲେ ପ୍ରଭୁ
ହଁ ହଁ।
ପ୍ରଭୁ,
କାଲି ଅଭିମନ୍ୟୁଟା ମରିଯିବ।
ହଁ ହଁ,
କୃଷ୍ଣ କହିଲେ କଣ
କଣ କି କଥା କହୁଛ?
ଅଭିମନ୍ୟୁ ମରିଯିବ?
ହଁ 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 ପ୍ରଭୁ,
ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ,
ବାସ୍।
ସଭିମନ୍ୟୁ ରଣେ ସେତେ ନିୟତି କେନ ବାଧ୍ୟତେ।
ଏ ହେ ହେ
ହେ ହେ
ଗାଁରେ ଜଣେ କହିବ, ମୋ ଭଣଜାର ମାମୁଁ, ମୁଁ ହଉଛି ଅଞ୍ଚଳର ଜିଲ୍ଲା ପରିଷଦ,
ବାସ୍।
ତା ପିଇସା ହଉଛି MLA, ତା ଭାଇ ହଉଛି ସରପଞ୍ଚ,
ଆଜ୍ଞା।
ତାକୁ ବାଡେଇଲା ବାଲା ଅଣ୍ଡ୍ରି ପୁଅ କିଏ ଅଛି?
ନାଇଁ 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 ନାଇଁ।
ନା ନା ନା,
ତାକୁ ବାଡେଇଲା ବାଲା ଅଣ୍ଡ୍ରି ପୁଅ କିଏ ଅଛି?
କିଏ ସେ ଅଛି ବାଡ଼େଇବା ବାଲା?
କିନ୍ତୁ ନିୟତି ଯଦି ଲେଖିଦେବ ସେ ମାଡ଼ ଖାଇବାକୁ,
ହଁ,
ସେଠି କୋଉ MLA କୋଉ ମୁଖ୍ୟମନ୍ତ୍ରୀ କାମ କରିବନି।
ଆଚ୍ଛା,
ସେ ମାଡ଼ ଖାଇବାଟା ସାରା।
ନିଶ୍ଚିତ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପଠେଇଲା
ହଁ ହଁ,
ଇଣ୍ଡିଆକୁ କସାବକୁ,
ଆଜ୍ଞା
ବାସ୍।
କହିଲା ଯା
ହଁ ହଁ,
ଆମେ ଅଛୁ। ଆଚ୍ଛା, କସାବ ଫାଇରିଙ୍ଗ କଲା ବେଳେ ଧରା ପଇଲା,
ଆଜ୍ଞା ଆଜ୍ଞା।
ଆଚ୍ଛା,
ବନ୍ଧା ହେଇକି ତାକୁ ଫାଶୀ ଦିଆଗଲା।
ହଁ ହଁ ହଁ।
ପାକିସ୍ତାନ ବୋପା ତା ପିଠିରେ ପଇଲା
କେହି ପିଠିରେ ପଡ଼ିବେନି ମୁଁ।
ପଇଲା।
ହଁ, ଇଏ ପଡ଼ିବ ପିଠିରେ।
ତେଣୁ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ହଁ। ଏ ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଆମମାନଙ୍କର ଯେତେବେଳେ ମରଣର ବେଳା ହବ,
ଆସିବ।
କେହି ରଖିପାରିବେନି।
ନାଇଁ ନାଇଁ ନାଇଁ।
ଆଉ ଆମେ ମରିବା ପୂର୍ବରୁ
ହଁ ହଁ,
ଆଉ ଗୋଟେ ରୂପକୁ ଧାରଣ କରିଥିବା, ଆଉ ଗୋଟେ ଶରୀରକୁ ଅନେଇକି ହାତ ମାରୁଥିବା।
ଆଜ୍ଞା ଆଜ୍ଞା।
ବାସ୍, ଆଉ ଗୋଟେ ଶରୀରକୁ ହାତ ମାରିଥିବୁ ରେ ପୁଅ।
ଏ ଜୀବ ଯେତେବେଳେ ମରେ,
ହଁ ହଁ,
ମରିବା ପୂର୍ବରୁ ଅନ୍ୟ ଘଟକୁ ଧାରଣ କରେ
ଆଚ୍ଛା,
ହଁ।
ନା କେମିତି?
କେମିତି?
କିପରି ଧାରଣ କରିଥାଏ?
ବାଇଆ ବାବା ବାଇଆ ଗୀତାରେ ପଦେ କହିଲେ,
ହଁ ହଁ ହଁ
କଣ କହିଲେ? ଭାଇଆ ବାବା କହିବେ, ଏ ଘଟ କେମିତି ଅନ୍ୟ ଘଟକୁ ଧରିବ?
ଏଗୁଡ଼ା ଗାଇବାକୁ ଭାଉଜ ମନ ହଉନି।
ହଁ
କାହିଁକି? ତମେମାନେ ଚ୍ୟାନେଲରେ ପକେଇକି ତାକୁ ଘୋଷଣା କରିଦେଲ, ବାହାରେ ବୁଲିଗଲା।
ହଁ ହଁ।
ଆଚ୍ଛା, ମୁଁ ବାଇଆ ବାବାର ବାଇଆ ଗୀତାଟାକୁ 140 ଟଙ୍କା ଦେଇକି କିଣିଛି ନା ନାଇଁ କିଣିନି?
କିଣିଛନ୍ତି?
ଯୋଉ ପଦଟା ଗାଇଲି, ଏ ରେକର୍ଡିଂରୁ ଯୋଉ ଗାୟକ ଶୁଣିଲା, ତାକୁ ଶୁଣିକି ଟିପିଦେଲା, ତାକୁ 14 ଟଙ୍କା ଖର୍ଚ୍ଚ କରିବାକୁ ପଇଲା।
ହଁ ହଁ
ତାହେଲେ ମୁଁ ଲକ୍ଷ ଲକ୍ଷ ଟଙ୍କା ବହି କିଣିକି ପାଲା ଗାଇବି।
ହଁ ହଁ ହଁ,
ଆଜି ପର୍ଯ୍ୟନ୍ତ ନୃସିଂହ ହୋତାର ୟୁଟ୍ୟୁବ ଚ୍ୟାନେଲରେ ଯେତିକି ପାଲା,
ଆଚ୍ଛା,
ଓଡ଼ିଶାରେ କୋଉ ଗାୟକର ନାହିଁ।
ନାହିଁ। ହଁ
ମୁଁ କେତେ ଘୋଷିବି ଆଉ କେତେ ବହି କିଣିବି?
ହଁ,
କେତେ ଘୋଷିବି,
ଆଉ କେତେ ଏମିତି ବହି କିଣିବି?
କେତେ ବହି କିଣିବି?
ଆଉ କ'ଣ
ଆଜିକାଲି ସବୁ ଶସ୍ତା ହେଇଗଲା ଏ ଚ୍ୟାନେଲ।
ଚ୍ୟାନେଲ?
ତମେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚ୍ୟାନେଲକୁ ଉଠେଇଦେଲ,
ଆଚ୍ଛା,
କିନ୍ତୁ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉ ବହିତକ କିଣିକି ସାଧନା କରିଛି,
ହଁ ହଁ ହଁ
ମୋ ସାଧନା ପାଣିରେ ମିଶିଗଲା। କାରଣ ଯିଏ ଦେଖିଲା ଏ ଚ୍ୟାନେଲକୁ ଦେଖିଲା,
ହଁ ହଁ,
ତାକୁ ଦେଖିକି ପଜ କରିକି ଟିପିଲା,
ଟିପି ପକେଇଲା। ଆଚ୍ଛା, ହଁ,
ଟିପିକି ସିଏ ଗାୟକ ହେଲା।
ବାସ୍।
ଆଜ୍ଞା।
ତାହେଲେ ତମେମାନେ ମୋର ଉପକାର କଲ ନା ଅପକାର କଲ? ତଥାପି ମୋର ଦୁଃଖ ନାହିଁ।
ଦୁଃଖ ନାହିଁ।
ନାଇଁ ମ,
କାହିଁକି କହିଲ
କାହିଁକି?
ନା, ଯୋଉ କୂଅରୁ ପାଣି ଯେତିକି ବହୁତ ହବ,
ହଁ ହଁ,
ସେଇ କୂଅ ପାଣିଟା ସେତିକି ନିର୍ମଳ।
ହଁ, ସଫାରେ ପୁଅ।
ହଁ,
ଯୋଉ କୂଅ ଭିତରେ ପାଣି ଗଦେଇ ହେଇକି ରହିଲା, ବାହାରିଲାନି,
ହଁ ହଁ,
ସେ ପାଣିଟା ଦୂଷିତ।
ଦୂଷିତ।
ଦୂଷିତ ପାଣି। ହଁ,
ତେଣୁ ଏ କୂଅରୁ ପାଣି ଡବାଳି ହେଇକି ଯାଉଛି। ଆଉ କଣ,
ଯାଉଛି, ଯାଉ, କେତେ ଯାଉଛି, ଏଥିପାଇଁ ଦୁଃଖ ନାହିଁ।
ଯେତେ ଯିବ ଏ କୂଅଟା ସେତେ ନିର୍ମଳ ହେଇକି ବାହାରିବ।
ବାସ୍, କେତେ ପିଉଛନ୍ତି ପିଅନ୍ତୁ।
କହିଲା କୃଷ୍ଣ ଚୂଡ଼ା ବୃକ୍ଷ ଦେଖରେ ମଧ୍ୟେ ଏରୁଣ୍ଡି ପୋକ।
ଏରୁଣ୍ଡି ପୋକ, ଏରୁଣ୍ଡି ପୋକ।
ରହ, 10:20 ବାଜିଲାଣି, 12ଟା ଯାଙ୍କେ ଗାଇବି? ନାଇଁ, 12ଟା ଯାଙ୍କେ ଗାଇବି। 7ରୁ ଠିଆ କଲୁ ମୋ ବାଇକକୁ ପେଣ୍ଡାଲରେ, 10:20, 10:30 ହେଲାଣି। ତାପରେ ବାୟକ ଆସିବ, ତାପରେ ଗୋଟେ ପାଳିଆ, ତାପରେ ଆଉ ଗୋଟେ ପାଳିଆ, ତାପରେ ଆଉ ଗୋଟେ ପାଳିଆ। ମୁଁ ଗଲାବେଳକୁ 11 ଡେଇଁବ, 4 ଘଣ୍ଟା। ସିଏ 12:10, 12:15ରେ ପାଲା ଭାଙ୍ଗିକି ଯିବ। କୋଉଦିନ ତାହା ନ ହଉଛି କହ?
ସବୁବେଳେ ସବୁ ଆଜ୍ଞା ଏମିତି ଚାଲିଛି।
ଆରେ ମୋର ଡିମାଣ୍ଡ କ'ଣ ଅଛି ରେ? ମୁଁ ତମ ପାଦ ତଳର ଦାସ,
ଆଉ କଣ?
ମୁଁ ତମ ପାଦ ତଳ ଲୋକ,
ହଁ ହଁ,
ମୁଁ ସେବ୍ୟ ନୁହଁ,
ନାଇଁ ମ।
ମୁଁ ତମମାନଙ୍କର ସେବକ।
ଆଉ କଣ?
ଚାରିପଦ ଗାଇଲେ
ହଁ ହଁ,
ଯଦି ତମମାନଙ୍କୁ ଟିକେ ଭଲ ଲାଗିଲା,
ଆଚ୍ଛା।
ତାହେଲେ ତମେ ବସିଲ, ମୋ ଶ୍ରମ ସାର୍ଥକ ହେଲା, ମୋ ପଇସାର ଦାମ ରହିଲା।
ହଁ ହଁ
ଚାରିପଦ ଗାଇଲା ବେଳେ ଯଦି ତମେ କେହି ନ ରହିଲ,
ହଁ ହଁ,
ମୁଁ ସିନା ପଇସା ନେବି,
ଆଚ୍ଛା।
ସେ ଟଙ୍କା ମୋତେ ଧାର୍ଯ୍ୟ ହବନି।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ସନା ଗୋସେଇଁ, ଯେତିକି ପଇସା ନଉଛୁ ତତେ ଧାର୍ଯ୍ୟ ହବନି।
ଏଇ ଅଭିଶାପ ରହିଲା।
ପାଲାର ସମୟ, ପାଲାର ଜ୍ଞାନ ଯଦି ତତେ ଜଣା ନାହିଁ,
ବାସ୍।
ଟଙ୍କା ନେବା ଉଦ୍ଦେଶ୍ୟରେ ନିରଞ୍ଜନପୁର ପଳେଇ ଆଇଛୁ।
ହଁ ହଁ,
ଯଦି ତୋ ମନରେ ଡର ଥିଲା ହୋତା ସାଙ୍ଗରେ ଗାଇବିନି, ମନା କରିଦେଲୁନି।
ଆଚ୍ଛା, କଣ କରିବା ଆଉ, ଯିବି କି ନ ଯିବି, ଯିବି କି ନ ଯିବି ହଉଛନ୍ତି ତଥାପି।
12 ରାତି ପାଲା ଚଳେଇବାକୁ ମୁଁ ସକ୍ଷମ ନୁହଁ।
ଆଚ୍ଛା।
ମୁଁ 3 ଦିନିଆ 4 ଦିନିଆ ଗାୟକ,
ହଁ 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 ହଁ
ଆଉ 12 ଦିନିଆ 18 ଦିନିଆ 21 ଦିନିଆ ପାଲାକୁ
ହଁ ହଁ,
ଗାଇବାକୁ ହେଲେ ଷ୍ଟାମିନା ଦରକାର।
ଆଉ କଣ, ସେତିକି ଧାକ ଦରକାର।
ହଉ ଆ, କେତେବେଳେ ଆଉଛୁ ଆସିବୁ ଆସିବୁ ଆଉ କଣ।
ହଁ ହଁ ହଁ, ହଉ।
ମତେ କଥା ଦେଇଥିଲା ନୃସିଂହ ହୋତାର ଅଣ୍ଟା ଖରାପ, ନୃସିଂହ ହୋତା ପାଲାକୁ ଯାଇପାରୁନି,
ହଁ ହଁ,
ସେ ଯିବ 2 ଘଣ୍ଟା ପେଣ୍ଡାଲରେ ରହିବ, ଆଉ ଅବଶିଷ୍ଟ ସମୟ ମୁଁ ଚଳେଇବି।
ଆଚ୍ଛା, ଏଟା ଖାଲି କଥା ଦେଇଥିଲେ ନା ଆଉ କାର୍ଯ୍ୟକ୍ଷେତ୍ରରେ ଲଗେଇ ହଉଛି?
କିରେ 7ଟାରୁ 9ଟା ବଦଳରେ 10:30 ବାଜିଲାଣି।
ଆଉ କଣ?
ନିରଞ୍ଜନପୁର ପାଲା 12ଟାରେ ବନ୍ଦ ହବ।
ହଁ।
ତୁ କ'ଣ ଆଉ ଘଣ୍ଟାଟେ ଗାଇକି ରାତିକେ 10-12 ହଜାର ଲେଖେ ନେବୁ?
ଆଜ୍ଞା, ଭାଗ୍ୟ ତାଙ୍କର ବଳ।
ଆଜ୍ଞା ପଇସା ଜମା ଦେବେନି, କାଟିକି ଦେବେ। ପଇସା ଜମା ଦେବେନି, କାଟିକି ଦେବେ ଆଜ୍ଞା। ତୁ ରାତି 3ଟା ଯାକେ ପାଲା ଗାଇଲେ କ'ଣ ହବ? ଲୋକ ସିନା ଥିଲେ ହବ। କିରେ ମୁଁ ପାଲା ପରଦିନ ପାଲା ଗାଇକି ଗଲି, ଆଇଲା ବେଳକୁ ଆଉ 6 ଜଣ ଅଛନ୍ତି।
ଗଲା କାଲି ମୁଁ ଦ୍ୱିତୀୟ ଧାକ ପାଲା ଗାଇଲି, 100 ଲୋକ ବସେଇଥିଲି। ଆଜି ପ୍ରଥମ ଧାକରେ ହାଉସଫୁଲ।
ବାସ୍।
ମୁଁ ଦେଖିବି ଦ୍ୱିତୀୟ ଧାକରେ ତୁ କେତେ ଲୋକ ବସେଇବୁ,
ହଁ
କେତେ ସମୟ ପାଲା ହବ,
ହଁ।
କେତେ ଲୋକଙ୍କୁ ଆନନ୍ଦ ଦବୁ,
ଆଚ୍ଛା।
ମୁଁ ସେତିକି କେବଳ ଦେଖିବାକୁ ଚାହେଁ।
ହଁ, ତା ଭିତରୁ କେତେ କଥା ଆଲୋଚନା ହଉଛି ବୋଲି ଜାଣିପାରୁଛ?
କଲା ଏ ସମୟ ଆସେ ମର୍ତ୍ତ୍ୟରେ ଆର୍ତ୍ତେ ଓ ମର୍ତ୍ତ୍ୟ ବାଳି,
ରେ ଆସେ ଅମର୍ତ୍ୟ ବାଣୀ, ରେ ଆସେ ଅମର୍ତ୍ୟ ବାଣୀ।
କାନ୍ଦିଲା ଗୋବିନ୍ଦ ପଦାର ବିନ୍ଦେ ଲୋତକ ଢାଳି।
ଲୋତକ ଢାଳି, ଲୋତକ ଢାଳି, ହେ ଲୋତକ ଢାଳି, ଲୋତକ ଢାଳି, ଲୋତକ ଢାଳି, ହେ ଲୋତକ ଢାଳି, ଲୋତକ ଢାଳି।
କଲା ବିଭୁ ହେ ଆରତ ଭଞ୍ଜନ ଦୋଳାଞ୍ଜନ ସୁନ୍ଦର, ମୁକତି ଦିଅ ମୋ ପତି କି ଘୁଞ୍ଚି ଯାଉ ଦର। ମହାଶୟ, ଆସନ୍ତା ରବିବାର ରାତ୍ରରେ ପାଲା ପରିବେଷଣ ହୋଇ ସେଇ ରାତିରେ ପାଲା ବଢ଼ିବ, ଘୋଷଣା କରିବେ ପରିଚାଳନା କମିଟି। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ। ମୁଁ କେବେ ଭାବିନଥିଲି ଯେ 12 ରାତି ପର୍ଯ୍ୟନ୍ତ ଠିଆ ହେଇକି ପାଲା ଗାଇ ପାରିବି। ଯେଉଁଠି 10 ଡେଇଁଲାଣି, କାଲି 11 ଦ୍ୱିତୀୟ ଥାକ, ଘଣ୍ଟାଟେ ଖଣ୍ଡେ ଠିଆ ହେଇପଡ଼ିଲେ ଢେର। ଆଉ କ'ଣ 2 ରାତି ଛାଡ଼ିକି ଯିବି? ସେଇ ରାତିରେ ପାଲା ବଢ଼ିବ। ଆଉ ମୁଁ କଥା ଦଉଛି, ସେଇ 12 ଦିନ ରାତିରେ ପାଲାକୁ ବଢ଼େଇବି ମୁଁ ନିଜେ ଆସିକି। ପାଲା କେମିତି ବଢ଼ାଯାଏ ପାଲାବାଲା ଟିକେ ଦେଖିବେ। ଯାହା ବି ହଉ, ଏ ଗାଁର ମଙ୍ଗଳ ହଉ, ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର।
ବାର ହରି।
କଲା ବିଭୁ ହେ ଆରତ ଭଞ୍ଜନ ଦୋଳାଞ୍ଜନ ସୁନ୍ଦର, ମୁକତି ଦିଅ ମୋ ପତି କି ଘୁଞ୍ଚି ଯାଉ।
ଦାର ପତିକି ଦାର
ପାଣ୍ଡବଙ୍କୁ ଦେବ ଧରମ
ଆୟା
ରାଜ୍ୟ କରିଛ ପଣ, ମୋ ପତି ପ୍ରଦାନେ ନିଷ୍ଠୁର
ଆୟା
ହୁଅ ନାହିଁ ଆପଣ। ଲଞ୍ଜା ତାରା ପଡ଼ିଛି। ଶିବିର ଭିତରେ କୃଷ୍ଣ ସହଦେବ ବସିଛନ୍ତି।
ହଁ
ସ୍ୱର୍ଗରୁ ଗୋଟାଏ ନାରୀଟିଏ ଆଇଲା,
ହଁ,
କୃଷ୍ଣ ପାଦ ତଳେ ମୁଣ୍ଡ ବାଡ଼େଇକି କାନ୍ଦିଲା।
କାନ୍ଦିଲା କାନ୍ଦିଲା।
କୃଷ୍ଣ କହିଲେ, କୃଷ୍ଣଙ୍କ ପାଖରେ କହିଲେ, ବିଭୁ ହେ ଆରତ ଭଞ୍ଜନ ଦଳାଞ୍ଜନ ସୁନ୍ଦର,
ହଁ
ମୁକତି ଦିଅ ମୋ ପତିକି ଘୁଞ୍ଚି ଯାଉ ହୁନ୍ଦର।
ହଁ,
ଆଚ୍ଛା।
ନା ତୁ କିଏ?
ଆହା।
କିଏ ତୁ?
ନା ଚିହ୍ନି ପାରୁନୁ ପ୍ରଭୁ?
ପ୍ରଭୁ।
ନା।
ମୁଁ ଚନ୍ଦ୍ରର ସ୍ତ୍ରୀ, ମୋ ନାଁ ହଉଛି ରୋହିଣୀ।
ରୋହିଣୀ ରୋହିଣୀ ରୋହିଣୀ।
ରୋହିଣୀ। ଆହା।
ମହାଭାରତ ଯୁଦ୍ଧ ପାଇଁ
ହଁ
ବାସ୍।
ଯେତେବେଳେ ଚିନ୍ତନ ଶକ୍ତିକି ଜାଗ୍ରତ କଲୁ,
ହଁ ହଁ ହଁ
ଆହା ହା ହା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତରସ୍ତୁ, ଜଗନ୍ନାଥ ପରିବାରକୁ ଭଲରେ ରଖନ୍ତୁ। ମହାଭାରତ ଶକ୍ତିକୁ ଯେତେବେଳେ ଜାଗ୍ରତ କରିବା ପାଇଁ ଚାହିଁଲୁ,
ହଁ ହଁ ହଁ
ଆଜ୍ଞା।
ମହାଶୟ ସୁଦର୍ଶନ ସାମନ୍ତରାୟ ଜାମୁକୋଳି ଓ ଗୁରୁକୃଷ୍ଣ ଅନୁରାଗ ପ୍ରସାଦ ସାହୁଙ୍କ ନାମରେ ମାନସିକ ପାଲା ଗାଇ ହରିବୋଲ ଦେବେ ପରିଚାଳନା କମିଟି। ହଉ, ପଇସାଟା ଟିକେ କମିଗଲା। ବଡ଼ ବଡ଼ିଆ ଲୋକ ଗୁଡ଼ାଙ୍କର ପାଲା ହବ,
ହଁ
ତମେ ଗୋଟେ ଗାୟକକୁ ଖୁସି କରିବା ପାଇଁ ଟଙ୍କା 500 ଦବନି?
ହଁ, ସତ କଥା। ଆଉ
ଆଉ 200-300 ଟଙ୍କା ଦେଇଦେଲେ କ'ଣ ତମର ସରିଯିବ
ଜାଣିକି ଗରିବ ହେଇଯିବ।
ନା ତମେ ଗରିବ ହେଇଯିବ?
ନାଇଁ ମ, ଭଗବାନ ଉତ୍ତର ଉତ୍ତର ଉନ୍ନତି କରିବେ ଆହୁରି।
ଏତେ ବଡ଼ ଅନୁଷ୍ଠାନ, ମାଙ୍କ ନାଁରେ ପାଲା ହଉଛି, ଗୋଟେ ଗାୟକକୁ ଟଙ୍କା 500 ଦବନି?
ଆଉ କ'ଣ, ଆଉ କ'ଣ?
ଆଉ 300 ଆଣ, ଆଉ 300 ଆଣ,
ହଉ ହଉ।
ନହେଲେ ମନ ଖୁସି ହବନି, ମନ ଦୁଃଖ ହବ।
ଆଜ୍ଞା।
ହଉ, ରାମ ବୋଲ ହରେ, ହେ ଗୋବିନ୍ଦ ବୋଲ ହରେ,
ହେ
ହେ
ପତିତ ପାବନ ବାନା ଉଡ଼େ କତ ଦୂରେ ହୋ।
ଦୂରେ ସୁମନା।
ଏଇଲା ପାଳିଆ ଆସିଲା ମାନେ ଅନ୍ୟ ଦଳର ନୃସିଂହ ହୋତା କେବେ ସମୟ ନିଏନି। ଆରେ 3 ଘଣ୍ଟା ପରୀକ୍ଷା ଦବୁ, ଯଦି ମାର୍କ ନ ପାଇଲୁ, ସାର୍ ଯେତେବେଳେ ଖାତା ଝଡ଼େଇବେ କହିବ ସାର୍ ଆଉ ପୃଷ୍ଠେ କାଗଜ ଦିଅ ଟିକେ ଗାରେଇ ଦେବି,
ହଁ, ଟିକେ ଛାଡ଼ି ଦିଅନ୍ତୁ।
ସେଇଥିରେ ନମ୍ବର ପାଇବୁ। ତେଣୁ ଏ ପରୀକ୍ଷା ଦବା ଯାହା,
ହଁ ହଁ ହଁ।
ବାସ୍।
ତମ ସନା ଦାସ ପାଲାଟି ସେଇଆ। ଆର ଦଳ ଆଇଲେ ସିଏ ଅଧଘଣ୍ଟେ ବସେଇବ, ମୁଁ କ'ଣ ଅଧଘଣ୍ଟେ ବସେଇ ପାରିବିନି?
ଆଜ୍ଞା। ଏ କଥା ରାତି ସାରା କହିଲେ ବସେଇ ପାରିବେ, ଅଧଘଣ୍ଟେ କ'ଣ?
କିଂ କର୍ତ୍ତବ୍ୟ ବିମୂଢ଼,
ବାସ୍।
କଳାର ଧର୍ମ ତାହା ନୁହଁ।
ନାଇଁ ମ।
ଖାଲି ସନା ଦାସ ବୋଲି ନୃସିଂହ ତା ସହୁଛି, ନହେଲେ ଆଉ ଯିଏ ହବ କୋଚିକି ମାରିଦେବି।
ବାସ୍। ହଁ ହଁ। ଟେଣେ ନେଣେ ନେଣେ ନେଣେ।
ଓଡ଼ିଶାରେ କାହାକୁ ଛାଡ଼ିନି।
ନାଇଁ ରେ ପୁଅ।
ଚାଲିଛି ଚାଲୁ, ବଡ଼ ଭାଇ ବୋଲି ଡାକିଛି, ସମ୍ମାନ ଦେଇଛି।
ହଁ ମ।
ମୋ ସଜନା ଗଛ ତା ବାଡ଼ିରେ ବଢ଼ୁଛି,
ହଁ ମ।
କଦଳୀ ଗଛ ଖଣ୍ଡେ ନେଇକି ପୋତିଛି ବାଇରେ, କଦଳୀ କାନ୍ଧିଏ କାନ୍ଧିଏ ପଡ଼ୁଛି।
ହଁ। ପଡୁଛି।
ଯାହାହେଲେ ଖାଇଲା ବେଳେ ହୋତା ନା ମନେ ପଡ଼ୁନଥିବ।
ନିଶ୍ଚିତ।
ସଜନା ଗଛରେ ଯେତେବେଳେ ସଜନା ଛୁଇଁ ହଉଥିବ, ସେତେବେଳେ ହୋତା ନା ମନେ ପଡ଼ୁନଥିବ।
ହଁ ହଁ। ମଲା କି କଥା କହୁଛ, ଯୋଉଠୁ ଜିନିଷଟା ଆସିଛି ସେଇ କଥା ବାରମ୍ବାର ମନେ ପଡ଼ିବ ଆଉ।
ମାତ୍ର ମତେ ଦିନେ ଚୁଙ୍ଗୁଡ଼ି ଝୋଳ ଦେଇଛି, ଦେଇଛି ଯେ ସେଥିରେ ଲାଭ ନାହିଁ, କାରଣ ମୁଁ ନିଜେ ରୋଷେଇ କଲି,
ହଁ ହଁ ହଁ, ହଉ।
ନିଜେ ଭାଜିଲି, ନିଜେ ରାନ୍ଧିଲି, ରୋଷେଇ ସାରିକି ନିଜେ ଖାଇଲି।
ହଁ ହଁ, ହଉ।
ତାହେଲେ ସିଏ କ'ଣ ଦେଲା?
ତାଙ୍କ ନାଁ କୋଉଠି ରହିଲା ଆଉ?
ସକାଳେ ଟଙ୍କା 200 ମାଗିଲି ଯେ ଜମା ଦେଲାନି। ତୋ ରେଟ୍ ବଢ଼େଇବି ମୁଁ,
ହଁ
ତୁ ଟଙ୍କା 200 ମାଗିଲେ ଦେବୁନି?
ଆଜ୍ଞା
ହରେ ଧୁରୁବା, ତୋ ରେଟ୍ ବଢ଼େଇବି ମୁଁ।
ହଁ
ମୁଗ କିଣି ଏ ମୁଗ ବିକି ମୁଗ ଅମଳ କଲୁ,
ହଁ।
75 ଟଙ୍କାରେ ବିକିବାକୁ ଏ ଠିକ୍ ହେଇଥିଲା,
ଆଜ୍ଞା।
ଆଉ କ'ଣ?
ଭାରିଯାକୁ ମନା କଲୁ ଆଉ 5 ଟଙ୍କା ବଢ଼ିଲେ ଦବା।
ହଁ ହଁ
ଶେଷରେ ତୁ ଏଡ଼େ ଦାମିକିଆ ଲୋକଟା ଯେ ମୁଗ 52 ଟଙ୍କାରେ ବିକିଲୁ।
ହଁ।
75 ଟଙ୍କାରେ ବିକିଥାନ୍ତା, 52 ଟଙ୍କାରେ ବିକିଲା।
ହଁ, ତା ଭିତରେ ଲାଭରେ ଅଛନ୍ତି।
କେତେ ଲାଭ ନ ହେଇଥିବ ତାର।
ହଁ ହଁ ହଁ
ହଁ ହଁ ହଁ।
ଅ ହଉ, ତଥାପି ଗୋସେଇଁ ପାଇଁ ପ୍ରତିବର୍ଷ 2-4 କିଲୋ 5 କିଲୋ ଲେଖେ ପଠଉଥିବୁ। ମୋ ଭାରିଯା ରଗଡ଼ିକି ମୋତେ ଡାଲି ଟିକେ କଲା କରିକି ଦେଲା ବେଳେ ଏଟା ଧୁରୁବା ନାଁଟା ମନେ ପଡ଼ିବ। କଲ୍ୟାଣ କରୁଛି, ଏମିତି ଟୋକାଳିଆ ହେଇକି ଥା।
ହଁ ହଁ ହଁ।
ଏପଟ ବାଳ କଣ ଟିକେ ପାଚିଗଲାଣି କିରେ, ତାକୁ କଲର କରିଦେବୁ କାଲି ସକାଳୁ, ନହେଲେ ବୁଢ଼ା ଡାକିବେ, ମୁଣ୍ଡରେ ହାତ ମାରିବୁ ଆଉ କଣ। କାଲି କଲର କରିଦେବୁ। ଏପଟଟା ଧଳା ଦେଖାଯାଉଛି, ସେପଟରୁ ଟିକେ ଧଳା ଦେଖାଯାଉଛି, ତାକୁ ଟିକେ ଟିକେ ମାରିଦେବୁ। ପେଣ୍ଡାଲୁକୁ ଆସିବୁ। କହିଲା ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଯାଏ ଯତ ଦୂରେ, ପତିତ ପାବନ ବାନା ଯତ ଦୂର ଯାଏ। ରହ, କଣ ଭାଇନା ଆଲୋଚନା କରୁଛ?
ଆ
ମୁଁ ଯୋଉ ଆଉ 300 ଟଙ୍କା ମାଗିଲି ବୋଲିକି ମୁଁ ମଜାରେ ମାଗୁଛି ମ।
ଆଜ୍ଞା।
ତମେ ଟଙ୍କେ ଦେଲେ ଯଥେଷ୍ଟ, ଲକ୍ଷେ ଦେଲେ ବି ଯଥେଷ୍ଟ।
ଯଥେଷ୍ଟ।
ମୁଁ ଟିକେ ମଜାଳିଆ ଲୋକ, ମଞ୍ଚ ଉପରେ ଟିକେ ମଜାରେ କହିଦିଏ। କହିଲା ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳା, ବରୁଣ ସହର ରାଜା ଯେ ଦିବ୍ୟ ଲୋଚନ, ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ, 12 ବର୍ଷ ହେଲା ବିବାହ ନହେଲା ବାଳକ, ହୃଦରେ କାନ୍ଦି ଗାଇଲା ଏ ପଙ୍କଜ ମୁଖ, କଲ୍ୟାଣ କରିଲେ ତାକୁ ସତ୍ୟ ନାରାୟଣ, ପୁତ୍ରଟେ ପାଇଲା ନାମ ଯେ ପଦ୍ମଲୋଚନ, ପୁତ୍ର ପାଇ ରାଜା ପ୍ରଭୁ ପୂଜା ଦେଲା ନାହିଁ, ଅନ୍ତରେ କ୍ରୋଧ କରିଲେ ପ୍ରଭୁ ଭାବଗ୍ରାହୀ, ଯେଉଁଦିନ ଏ ପୁଅକୁ 12 ବର୍ଷ ହେବ, ମଧୁଶଯ୍ୟା ଘରେ ତାକୁ ବାଘ ଖାଇଯିବ, ସୁଧାନନୀ କନ୍ୟା ସଙ୍ଗେ କଲେ ବିଭାଘର, ବେଣ୍ଟ ପୋଖରୀରେ କଲେ ମଧୁଶଯ୍ୟା ଘର, ଯାହାକୁ ଦୈବ ଛାଡ଼ିବ କେ ରଖିବ ତାକୁ, ଏକା ଯେ ଭାଗ୍ୟ ବିଧାତା ମହାପ୍ରଭୁ ରଖୁ। 12 ବର୍ଷେ ରାଜା ପୁଅ ବିବାହ ହୋଇଲା। ମଧୁ ଶଯ୍ୟା ଘରେ ତାକୁ ବାଘ ଖାଇଗଲା। କାନ୍ଦି କାନ୍ଦି ପରାଗଲା ଆତ୍ମାର ସ୍ୱରୂପ। ରହ, ପଇସା ଆସିଲା ବେଳେ ହଁ ହଁ କଣ ହଉଛ? ଲକ୍ଷ୍ମୀ ସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁ ବର୍ଗାନ ପ୍ରବଳ ରିପୁଗଣାନ ଯାନ୍ତୁ ପାତାଳ ମୂଳେ ନ ମିଳୁ ଯେ ଆଉ। ମାଲୋ କାଳୀ ନାମେ ତତେ କରିଛି ଭରସା। ଟଙ୍କା 200 ଦେଲାନି କଲା ଲୋକ ହସା। ଚାମରଟେ କିଣ ହୋତା ମାଗୁଛି ବିଦାୟ। ଗୁରୁ କୃଷ୍ଣର ମଙ୍ଗଳ କର ଦେବରାୟ। ଗଲା ବେଳେ ବାବୁ ସର୍ବେ ଦିଅ ହରି ବୋଲ। ମା ଭଉଣୀ ଲୋ ଟିକେ ହୁଳ ହୁଳି ଦେଲ। ସନା ଗୋସେଇଁ ଯେତେବେଳେ ହରି ବୋଲ ଯେ ମାଗିବ, କେହି ଜଣେ ବାବୁ ହରି ବୋଲ ଯେ ନ ଦେବ। ଖାଡ଼ି ଧରିକି ଯେ ମାଛ ମାରୁଅଛି ସିଏ, ତା ଘରେ ଦେଖିବ ଜାଲ ପୁଳେ ପୁଳେ ସିଏ। ଧିକ ଧିକ ଜୀବନରେ ତୁ ସନା ବ୍ରାହ୍ମଣ, ଦେବୀ ନଦୀରେ ପଶିକି ମାରୁଅଛୁ ମୀନ। ଯଦି ତୋତେ ନ ପାଉଛି ମୋ ଘରକୁ ଆସ, ମାସକୁ 10-15 ହଜାରେ ଦେବି ମୁଁ ଅବଶ୍ୟ। ମୋ ପିଲାଙ୍କୁ ବସି କରିବୁ ଥବୁ ଟିଉସନ, ଚୁଟକି ବବା ପଢ଼ାଇବୁ ମୂର୍ଖ ଯେ ବ୍ରାହ୍ମଣ। ବୋଲୋ ଦୀନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶ୍ରୀୟ ଶରଣ ରକ୍ଷଣ ମହାବାହୁ।
କ୍ଷଣ ମହାବାହୁ, ରକ୍ଷଣ ମହାବାହୁ।
ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ସର୍ବେ ହରିବୋଲ କରତାଳି ହୁଳ ହୁଳି ଦିଅ ଏ ବିଶ୍ୱ।
ଆରେ ପୀର ଦରବାରେ ଦିଅ ହୁଳି ଦିଅ ଦୁଃଖ ଯାଉ ହେ।